ମୋ ନାଁ ସୁଶାନ୍ତ କୁମାର ନାୟକ। ଆଉ ପାଖ ଗାଁ ସ୍କୁଲରେ ମୁଁ ଶିକ୍ଷକତା କରୁଛି, ଜାଲପଦା ୟୁପିଏସ୍ରେ। ଇଏ ତ 25 ବର୍ଷ ଧରି ଏଇ କାର୍ଯ୍ୟକ୍ରମ ଚାଲିଛି। ମାଆଙ୍କର ପୂଜା ପ୍ରତିବର୍ଷ ଚାଲେ। ଆଉ ଗାଁର ସମସ୍ତଙ୍କର ମଧ୍ୟରେ ଭାଇଚାରା ବି ଗୋଟେ ଅଛି। ତେଣୁ ଆଜିର ଏଇ ଯେଉଁ ପବିତ୍ର କାର୍ଯ୍ୟକ୍ରମ ଉଦଯାପନୀ ସନ୍ଧ୍ୟା, ମାଆଙ୍କୁ ମଧ୍ୟ ସମସ୍ତେ ଆନନ୍ଦ ଉଲ୍ଲାସରେ ବିଦାୟ ଦେଇଛନ୍ତି ଆଉ ସମସ୍ତେ ବହୁତ ଖୁସି। ଏଇ ଗାଁରେ ଭାଇଚାରା ବହୁତ, କହିଲେ ସରିବନି। ବିଭିନ୍ନ ପ୍ରକାର ପର୍ବପର୍ବାଣୀଠୁ ଆରମ୍ଭ କରି, ଯାତ୍ରା ପାର୍ଟିଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ଏଇ ଗାଁରେ ସୁରୁଖୁରୁରେ ହୁଏ ଆଉ ସମସ୍ତଙ୍କର ଅତୁଟ ସହଯୋଗରେ ହୁଏ।
ମୋ ନାଁ ଦୀପକ କୁମାର ସ୍ୱାଇଁ। ମୁଁ ମା ସୁନାଦେଇ ଗଜଲକ୍ଷ୍ମୀ କମିଟିର ସେକ୍ରେଟାରୀ ଅଛି। ଆଜି ମା ଗଜଲକ୍ଷ୍ମୀଙ୍କର ବିଦାୟ ଉତ୍ସବ ପାଳନ କରାଯାଉଛି। ବାଜା ବାଣ ରୋଷଣୀରେ ଆମେ ଯେମିତି ମାଆଙ୍କୁ 25 ବର୍ଷ ଧରି ସ୍ୱାଗତ କରୁଛୁ, ସେମିତି 25 ବର୍ଷ ଧରି ମଧ୍ୟ ମାଆଙ୍କୁ ସେଇ ବାଜା ବାଣ ରୋଷଣୀରେ ମାଆଙ୍କୁ ମେଲାଣି ଦେଉଛୁ। ଆଜି ବଡ଼ ଦୁଃଖର ବିଷୟ ଯେ ମା ଆସିଥିଲେ ଏ ଧରାଧାମକୁ। ସେ ମା ସମସ୍ତଙ୍କର ଉପକାର କରନ୍ତି, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ମାଆଙ୍କ କୃପାରୁ ଆଜି ଆମେ ଏତେ ବାଟରେ ପହଞ୍ଚି ସାରିଛୁ ଆଉ ଏ କ୍ଲବର ଉନ୍ନତିରୁ ଉନ୍ନତିତର ହେଇ ଚାଲିଛି। 25 ବର୍ଷ ଧରି ଆମେ ଭାଇଚାରାର ମନୋଭାବ ନେଇ ଗୋଟେ ଆନନ୍ଦ ବା ମହା ଆନନ୍ଦ ପରିବେଶରେ ଆମେ ଏ ଗଜଲକ୍ଷ୍ମୀ ପୂଜା ମାଆଙ୍କର ପାଳନ କରି ଆସୁଛୁ ଆଜି। ଠିକ୍।
ହଁ, ଏଇଟା ଆମର ମାଆଙ୍କର 25ତମ ଗଜଲକ୍ଷ୍ମୀ ପୂଜା, ଯାହାକି ମହା ଆଡ଼ମ୍ବରରେ, ମହା ଧୁମଧାମରେ ପାଳନ ହୋଇଯାଉଛି ଏଠି। ଆଉ ଯାହାକି ଆଗରୁ ମୁରବୀମାନେ ଏଇଟା ପାଳନ କରି ଆସୁଥିଲେ ଏବଂ ଆଜିକୁ 25 ବର୍ଷ ହେଲା ଏଇ ପୂଜା ପରମ୍ପରା ଆଜି ଆମ ଦ୍ୱାରା ଯାହାକି ସୁଚାରୁ ରୂପେ ଏବଂ ପରିଚାଳିତ ହୋଇଚାଲିଛି ଆମ ମେମ୍ବରମାନଙ୍କ ଦ୍ୱାରା, ଯାହାକି ମୁଁ ମୋ ବଡ଼ ଭାଇ ଦୀପକ ଭାଇ, ତାଙ୍କୁ ବହୁତ ଧନ୍ୟବାଦ ଦେବି, ଯାହାକି ଶାନ୍ତି ଶୃଙ୍ଖଳାର ସହିତ ପୂଜାଟାକୁ ପାଳନ କରିଛନ୍ତି ଏବଂ ବହୁତ ଧୁମଧାମରେ ଆମର ବର୍ତ୍ତମାନ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମାଆଙ୍କୁ ବର୍ତ୍ତମାନ ବହୁତ ମାନେ ଶାନ୍ତି ଶୃଙ୍ଖଳାର ସହିତ ମେଲାଣି ଦିଆଯାଉଛି। ବହୁତ ଖୁସି ଲାଗୁଛି ବହୁତ ଏଠି, ଯାହାକି ଆମର କଳସ ଯାତ୍ରା ଦିନ ବହୁତ ଧୁମଧାମରେ ପାଳିତ ହୋଇଥିଲା କଳସ ଯାତ୍ରାଟା ଏବଂ ଏଥିରେ ସମସ୍ତେ ଗ୍ରାମବାସୀ ବୃନ୍ଦମାନେ ଯୋଗ ଦେଇଥିଲେ ଏବଂ ଧୁମଧାମରେ ବାଣ ବାଜା ବାଣ ରୋଷଣୀ କରି ଆମେ ମାଆଙ୍କୁ ସ୍ୱାଗତ କରିଥିଲୁ। ଆଉ ଏବଂ ଆଜି ଯେମିତି ମେଲଣି ବି ଦେଉଛୁ, ମାଆଙ୍କୁ ମଧ୍ୟ ସେମିତି ସ୍ୱାଗତ କରି ମାଆଙ୍କୁ ମେଲାଣି ଦେଉଛୁ।